ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ଗୁଡାରୀ ଫରେଷ୍ଟ ରେଞ୍ଜ ଅଫିସର ସୁକୁମାର ଦୁଖୁ। ସୁକୁମାରଙ୍କ ଠାରୁ 2,33,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏତେ ଟଙ୍କା କେଉଁଠୁ ଆଣିଲେ, କାହିଁକି ନେଉଥିଲେ, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ସୂଚନା ଅନୁସାରେ ସୁକୁମାର ଗୁଡାରୀରୁ ତାଙ୍କ ନିଜ ଘର ନବରଙ୍ଗପୁର ସ୍ଥିତ ସେନାପତି ଷ୍ଟ୍ରିଟକୁ ଅଫିସ ଗାଡ଼ିରେ ଯାଉଥିଲେ। ଲକ୍ଷ ଲକ୍ଷ ଟଙ୍କା ଧରି ସୁକୁମାର ଏକ ଗାଡ଼ିରେ ଯାଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା ଭିଜିଲାନ୍ସ। ସନ୍ଦେହରେ ଭିଜିଲାନ୍ସ ତାଙ୍କୁ ଅଟକାଇ ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ପଚାରିଥିଲେ। ହେଲେ ସୁକୁମାର ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଭିଜିଲାନ୍ସ ସୁକୁମାରଙ୍କ ଠାରୁ ଟଙ୍କା ସହିତ ବ୍ୟବହୃତ ବୋଲେରୋ ଗାଡ଼ି ଜବତ କରିଛନ୍ତି। ଏହା ସହିତ ତିନିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଅଧିକ ସୂଚନା ପାଇଁ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଫାଲ୍ଗୁନି, ବିପୁଳ ଟଙ୍କା ସହିତ ଧରା ପଡ଼ିଛନ୍ତି Gudari range forest range officer Sukumar Dukhu ଏବଂ ଉତ୍ତର ସେ ଦେଇପାରିନାହାନ୍ତି ସନ୍ତୋଷଜନକ ଉତ୍ତର। କୁଆଡ଼େ ଯାଉଥିଲେ, ଏତେ ଟଙ୍କା କାହିଁକି ନେଉଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ତନାଘନା କରୁଛି ଭିଜିଲାନ୍ସ?
ବିଭାଗର ଜଣେ ଯୁବ ଅଧିକାରୀ ସେ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି। ବହୁତ ଦିନରୁ ସେ ଭିଜିଲାନ୍ସର ସ୍କାନରରେ ଥିଲେ। ଗୋଟେ ସୁଯୋଗ ଖୋଜୁଥିଲା ବନ ବିଭାଗ, ଭିଜିଲାନ୍ସ ପକ୍ଷରୁ ଗୋଟେ ସୁଯୋଗର ଅପେକ୍ଷା କରାଯାଇଥିଲା। ଆଜି ସେ ସୁଯୋଗକୁ ହାତଛଡା କରିନଥିଲେ ଭିଜିଲାନ୍ସ ବିଭାଗ। ଗୁଡାରୀର ଯୋଉ ରେଞ୍ଜର ଅଛନ୍ତି ସୁକୁମାର ଦୁଖୁ, ସେ ନବରଙ୍ଗପୁର ବାସିନ୍ଦା। ତାଙ୍କ ଘର ହଉଛି ନବରଙ୍ଗପୁର ସହର ସ୍ଥିତ ସେନାପତି ସାହି ଅଞ୍ଚଳରେ। ସେ ଗୁଡାରୀରୁ ନିଜ ତାଙ୍କର ବୋଲେରୋ ଯୋଗେ ସେ ନବରଙ୍ଗପୁରକୁ ଫେରୁଥିଲେ, କିନ୍ତୁ ଇନ୍ଦ୍ରାବତୀ ପୋଲ ନିକଟରେ ଯୋଉ ପ୍ରବେଶ, ନବରଙ୍ଗପୁର ସହରକୁ ପ୍ରବେଶ କରିବାର ମୁଖ୍ୟ ରାସ୍ତା ଇନ୍ଦ୍ରାବତୀ ପୋଲ ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଛକି ବସିଥିଲା। ଯେତେବେଳେ ତାଙ୍କ ଗାଡିରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭିଜିଲାନ୍ସ ପାଇଥିଲା ଏବଂ ସେ ପଇସା କାହାର, ସେ କୋଉଠୁ ଆଣିଛନ୍ତି, ତାର କିଛି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ଯାହାଦ୍ୱାରା ଭିଜିଲାନ୍ସ, ଜୟପୁରର ଯୋଉ ଭିଜିଲାନ୍ସ ଟିମ୍ ଅଛି, ତାଙ୍କୁ ତୁରନ୍ତ ଗୁଡାରୀକୁ ସେ ନେଇଯାଇଥିଲେ। ଆଉ ଗୋଟିଏ ଟିମ୍, ଦୁଇଟି ଟିମ୍ ଭାଗ ଭାଗ ଏ ରେଡ୍ରେ ପରିଚାଳନା କରିଥିଲେ। ଗୋଟିଏ ଟିମ୍ ତାଙ୍କୁ ଗୁଡାରୀ ନେଇକି ଯାଇଥିଲା, ଆଉ ଗୋଟିଏ ଟିମ୍ ତାଙ୍କ ବାସଭବନ ସହରସ୍ଥିତ ଯୋଉ ସେନାପତି ସାହି।
ତ ବର୍ତ୍ତମାନ କେତୋଟି ସ୍ଥାନରେ ଏବଂ କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି ଫାଲ୍ଗୁନି?
ଦେଖନ୍ତୁ ସୁନିତା, ଆମ ପାଖରେ ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ଦୁଇଟି ଜାଗାରେ ତାଙ୍କର ରେଡ୍ ଚାଲିଛି। ଗୋଟିଏ ଗୁଡାରୀରେ ଏବଂ ନବରଙ୍ଗପୁର ସହର ସ୍ଥିତ ତାଙ୍କ ଯୋଉ ପୈତୃକ ବାସଭବନ ଅଛି। ତାଙ୍କ ଗାଡିରୁ 2,34,800 ଟଙ୍କା ଜବତ ହେଇଥିଲା, ଯାହାର କୌଣସି ମଧ୍ୟ ସେ ସଠିକ ଉତ୍ତର ଦେଇପାରିନଥିଲେ। ତେଣୁ ଭିଜିଲାନ୍ସ ତାଙ୍କୁ ଅଧିକା ତଦନ୍ତ କରିବା ପାଇଁ ନିଜ କାର୍ଯ୍ୟାଳୟକୁ ଉଠେଇ ନେଇଥିବା ଆମ ପାଖରେ ଯାହା ସୂଚନା ଅଛି ସୁନିତା।
ଓକେ, ଧନ୍ୟବାଦ ଫାଲ୍ଗୁନି। ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।